Hello friends, welcome to my channel. Today ଏଇ ଭିଡ଼ିଓ ସେକ୍ସନ୍ ମାଧ୍ୟମରେ ଆମେ CPT 2021ର ମିନ୍ସ MSc ବଟନୀର question paper discus କରିବା। ତ ଯେମିତିକି ଆଜି ତୁମର ଏକ୍ଜାମ୍ ଥିଲା, ତ ଇଏ ଦେଖିପାରୁଛ ତୁମର କ୍ୱେଶ୍ଚନ୍ ପେପର୍ ସ୍କ୍ରିନ୍ରେ। ତୁମର ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା, the algae with multi nucleated siphonous vegetative thallus କେଇଠି ଦେଖିବାକୁ ପାଇବା? ତ ଦେଖ, ଯେଉଁ ଆଲଗିରେ ମେନଲି ସାଇଫନସ୍ କଣ୍ଡିସନ୍ ଥାଏ, ସେମାନଙ୍କର କ୍ରସ୍ ୱାଲ୍ ଫର୍ମେସନ୍ ହେଇନଥାଏ ଥାଲସ୍ରେ ଆଉ ଥାଲସ୍ଟି ମଲ୍ଟି ନ୍ୟୁକ୍ଲିଏଟେଡ୍ ହେଇଥାଏ। ଓକେ, ଯେଉଁଟାକି ଆମେ ଭାଉକେରିଆରେ ହିଁ ଦେଖିବାକୁ ପାଇଥାଉ। କରେକ୍ଟ ଆନ୍ସର୍ ତୁମର କ'ଣ ହେବ? ତୁମେ ଜାଣିଥିବ, ବି। ଓକେ, ଦେନ୍ ଆମେ ଡିସ୍କସ୍ କରିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, when the DNA of phage, phage means bacteriophage, is transfer to host. ଯେତେବେଳେ ଫେଜ୍ର ଡିଏନ୍ଏକୁ ଆମେ ହୋଷ୍ଟକୁ ଟ୍ରାନ୍ସଫର୍ କରିବା, ସେତେବେଳେ ଗୋଟେ ଟେମ୍ପୋରାରୀ ପିରିୟଡ଼ ଆସେ in disappearance of infectivity. Such ପିରିୟଡ଼କୁ ଆମେ କହୁ ଇନକ୍ୟୁବେସନ୍ ପିରିୟଡ଼। ମାନେ ଯେଉଁ ଫେଜ୍ରେ ମେନଲି ପ୍ରଥମେ ଆମକୁ ଫେଜ୍ ଡିଏନ୍ଏ ଏଣ୍ଟର କଲା କୌଣସି ହୋଷ୍ଟ ଭିତରକୁ, କିଛି ସମୟ ପାଇଁ ଫାର୍ଷ୍ଟ ଷ୍ଟେଜ୍ରେ, ଇନିସିଆଲ୍ ଷ୍ଟେଜ୍ରେ କ'ଣ ହୁଏ? ଟେମ୍ପୋରାରୀ ପିରିୟଡ଼ ଗୋଟେ ଦେଖିବାକୁ ପାଇବା, ଯେଉଁଥିରେ କି ସିଏ ଏଣ୍ଟ୍ରି କରିଥିବ କିନ୍ତୁ ଇନଫେକ୍ସନ୍ ହେଇଛି ବୋଲି ଜଣା ନଥାଏ। ଓକେ, ତ ସେଇ ଫେଜ୍କୁ ଆମେ କହିଥାଉ ଇନକ୍ୟୁବେସନ୍ ପିରିୟଡ଼। ତ କରେକ୍ଟ ଆନ୍ସର୍ କ'ଣ ହେବ? 2 ନମ୍ବର କରେକ୍ଟ ଆନ୍ସର୍ ହେଉଛି ତୁମର ବି। ଓକେ, 2 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଇନକ୍ୟୁବେସନ୍ ପିରିୟଡ଼ ବି। ସେମିତି ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କହୁଛି, the sexual reproduction in lichen involve means, ଦେଖ, ଲାଇକେନ୍ ହେଉଛି ଆଲଗି ଆଉ ଫଙ୍ଗାଲର ଆସୋସିଏସନ୍, ସିମ୍ବାୟୋଟିକ୍ ଆସୋସିଏସନ୍, ଯେଉଁଥିରେ କି କେବଳ ଫଙ୍ଗାଲ ପାର୍ଟନର ମେନଲି ଆମର ସେକ୍ସୁଆଲ ରିପ୍ରଡକ୍ସନରେ ଭାଗ ନେଇଥାଏ। ଓକେ, କରେକ୍ଟ ଆନ୍ସର୍ ମଧ୍ୟ ବି। 3 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ବି। ସେମିତି ଯିବା ନେକ୍ସଟ କ୍ୱେଶ୍ଚନକୁ ଆମେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ତୁମର? ନେକ୍ସଟ କ୍ୱେଶ୍ଚନ୍ ତୁମେ ଦେଖିପାରୁଛ ସ୍କ୍ରିନ୍ରେ। ନେକ୍ସଟ କ୍ୱେଶ୍ଚନ୍ କହୁଛି, which of the following function of the suspensor of an embryo? ତ ଜାଣିଥିବ, ଏମ୍ବ୍ରିଓରେ ଆମର ଯେ ସସ୍ପେନ୍ସର କାମ ହେଉଛି ମେନଲି ସିଏ ସସ୍ପେନ୍ସର, ତୁମେ ଜାଣିଥିବ, ସସ୍ପେନ୍ସରରେ କାମ ହେଉଛି ସିଏ ପୁସ୍ କରିଥାଏ ଆମର ଏମ୍ବ୍ରିଓକୁ ଏଣ୍ଡୋସ୍ପର୍ମ ଭିତରକୁ। ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ? 4 ନମ୍ବର କରେକ୍ଟ ଆନ୍ସର୍ ହେଉଛି ବି। ବୁଝିଲେ କି ନାହିଁ? ତ 4 ନମ୍ବରରେ ତୁମେ କ'ଣ ବୁଝିଲ ନା ଆମର ସସ୍ପେନ୍ସର କାମ ହେଉଛି ସିଏ ପୁସ୍ କରିଥାଏ ଆମର ଏମ୍ବ୍ରିଓକୁ ଟୁୱାର୍ଡ଼ସ୍ ଦ ଏଣ୍ଡୋସ୍ପର୍ମ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ ଆମେ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ କହୁଛି, in aquatic ecosystem the highest production of organisms belongs to. ତ ମନେ ରଖିବ, ଏକ୍ୱାଟିକ୍ ଇକୋସିଷ୍ଟମରେ ଆମର ଫାଇଟୋପ୍ଲାଙ୍କଟନର ନମ୍ବର ଅଧିକ ଥାଏ, ଯେଉଁଟାକି ପ୍ରାଇମେରୀ ପ୍ରଡ୍ୟୁସର ସେମାନେ ଫାଇଟୋପ୍ଲାଙ୍କଟନ୍ସ। କରେକ୍ଟ ଆନ୍ସର୍ ହେଉଛି ଏ। ସେମିତି ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ କହୁଛି, in plant cell non cellulosic polysaccharide pectin, lignin and phenolic substance are present in. Plant ସେଲ୍ରେ pectin, ଆମର ଲିଗ୍ନିନ୍, ଏ ଫିନୋଲିକ୍ ସବଷ୍ଟାନ୍ସ ଗୁଡ଼ିକ ଆମର କେଉଁଠି ଦେଖିବାକୁ ପାଇବା? ଆମେ ମିଡିଲ୍ ଲାମେଲାରେ ଦେଖିବାକୁ ପାଇଥାଉ। ଓକେ, ତ ମିଡିଲ୍ ଲାମେଲାରେ ସେଲୁଲୋଜ୍ କଣ୍ଟେଣ୍ଟ ନଥାଏ। ପ୍ରାଇମେରୀ ସେଲ୍ ୱାଲ୍ରେ ଥାଏ, ସେକେଣ୍ଡାରୀ ସେଲ୍ ୱାଲ୍ରେ ଥାଏ। ପ୍ରାଇମେରୀ ସେଲ୍ ୱାଲ୍ରେ ସେଲୁଲୋଜ୍ କଣ୍ଟେଣ୍ଟଟା ଟିକେ ଲୋ ଥାଏ, କିନ୍ତୁ ଆମର ମିଡିଲ୍ ଲାମେଲାରେ କୌଣସି ସେଲୁଲୋଜ୍ କଣ୍ଟେଣ୍ଟ ନଥାଏ। ସେଠି ଆମର non cellulosic polysaccharide, pectin and lignin and phenolic ସବଷ୍ଟାନ୍ସକୁ ନେଇକି ଗଠିତ ହେଇଥାଏ। କରେକ୍ଟ ଆନ୍ସର୍ କ'ଣ ହେଲା? B, middle lamella. Next question. Next question ତୁମେ ମାନେ ଦେଖିପାରୁଛ। ନେକ୍ସଟ କ୍ୱେଶ୍ଚନ୍ କହୁଛି, the primary center of origin and secondary center of diversity of crop plants were proposed by Vavilov. ତ ଜାଣିଛ, ଭାଭିଲଭ ସେଣ୍ଟର ଅଫ୍ ଅରିଜିନ୍ ତ ଥିଓରି ଦେଇଥିଲେ, ଭାଭିଲଭ ଥିଓରି ତୁମେ ପଢ଼ିଥିବ। କରେକ୍ଟ ଆନ୍ସର୍ କ'ଣ ହେବ? 7 ନମ୍ବର ଏ। ସେମିତି ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କହୁଛି, the effect of ethylene can be inhibited by the increasing, mainly ଆମର ଇଥିଲିନ୍ର ଇଫେକ୍ଟଟାକୁ ଇନହିବିଟ୍ କେମିତି କରାହେବ? ବାଏ କେମିତି ଆମେ ତାକୁ ଇନହିବିଟ୍ କରିପାରିବା? By water stress. Water stress condition ଦ୍ୱାରା ଆମେ ଆମର ଇଥିଲିନ୍ର ଇଫେକ୍ଟକୁ ଇନହିବିଟ୍ କରିପାରିବା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, crossing over in diploid organism responsible for. ତ କ୍ରସିଂ ଓଭର କ'ଣ ହେଲେ କ'ଣ ହୁଏ ନା crossing over result to recombination. ତ କରେକ୍ଟ ଆନ୍ସର୍ ହେବ 9 ନମ୍ବରର କ'ଣ ହେବ? ଡି। ବୁଝିହେଲା କି ନାହିଁ? ସେମିତି ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କହୁଛି ବ୍ୟାକ୍ଟେରିଆ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Bacteria found to very helpful in genetic engineering. ତ ଜେନେଟିକ୍ ଇଞ୍ଜିନିୟରିଂ ଟେକ୍ନୋଲୋଜିରେ ଆମେ ଦୁଇ ପ୍ରକାର ବ୍ୟାକ୍ଟେରିଆକୁ ୟୁଜ୍ କରିଥାଉ। ପ୍ରଥମତଃ ହେଉଛି ଆମେ ଏଗ୍ରୋବ୍ୟାକ୍ଟେରିୟମକୁ ୟୁଜ୍ କରିଥାଉ, ଆଉ କ'ଣ ଇ କୋଲାଇକୁ।
ଇଶ୍ଚେରିଏସିଆ। ତ ଆମର ଜେନେଟିକ୍ ଇଞ୍ଜିନିୟରିଂରେ ଦୁଇଟା ବ୍ୟାକ୍ଟେରିଆ ୟୁଜ୍ କରାଯାଏ, ଗୋଟେ ହେଉଛି ଇ କୋଲାଇ ଆଉ ନେକ୍ସଟ ସେକେଣ୍ଡ ୱାନ୍ ହେଉଛି ଏଗ୍ରୋବ୍ୟାକ୍ଟେରିୟମ୍। ତ କରେକ୍ଟ ଆନ୍ସର୍ କ'ଣ ହେବ 10 ନମ୍ବର? ବି। ଓକେ, ସେମିତି ଯିବା ନେକ୍ସଟ କ୍ୱେଶ୍ଚନକୁ ଆମେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି, the sexual reproduction is isogamous type. Mainly sexual reproduction ଆମେ କ୍ଲାମାଇଡୋମୋନାସରେ ଆଇସୋଗେମସ୍ ଟାଇପ୍ ଦେଖିବାକୁ ପାଇଥାଉ। ସେମିତି ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି, Amphithecial origin of sporogenous tissue seen in the sporophyte of. Mainly ଆମେ କେଉଁ ମାନେ ଦେଖ, 12 ନମ୍ବର କ୍ୱେଶ୍ଚନ୍ ପଚାରିଛି ଆମର, Amphithelial origin of sporogenous tissue କେଉଁଠି ଦେଖିବାକୁ ପାଇବା ନା ଆମେ ଫ୍ୟୁନାରିଆର ସ୍ପୋରୋଫାଇଟ୍ରେ amphithelial origin of sporogenous tissue ଦେଖିବାକୁ ପାଇବା। ତ କରେକ୍ଟ ଆନ୍ସର୍ କ'ଣ ହେବ? ଡି। 12 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେଲା? ଡି। ଯିବା ନେକ୍ସଟ କ୍ୱେଶ୍ଚନକୁ ଆମେ। ନେକ୍ସଟ କ୍ୱେଶ୍ଚନ୍ କହୁଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି, cortex of dicot stem derive from. ତ ଡାଇକଟ୍ ଷ୍ଟେମ୍ର କର୍ଟେକ୍ସଟି ଆମର କେଉଁଠୁ ଡିରାଇଭ୍ ହେଇଥାଏ ନା ପ୍ଲିଉରମ୍ରୁ। ପ୍ଲିଉରମ୍ରୁ ଆମର ଡାଇକଟ୍ର କର୍ଟେକ୍ସ, ଓକେ, ଡିରାଇଭ୍ ହେଇଥାଏ, ଷ୍ଟେମ୍ର କର୍ଟେକ୍ସ। କରେକ୍ଟ ଆନ୍ସର୍ କ'ଣ ହେଲା? 13 ନମ୍ବର କରେକ୍ଟ ଆନ୍ସର୍ ହେଉଛି C. Then your next question. Next question କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି, taxonomic key that is prepared dichotomously taking one or more character dichotomy is called. ତାକୁ ଆମେ କ'ଣ କହିବା? ତାକୁ ଆମେ କହିଥାଉ ମଲ୍ଟିପୁଲ୍ ଏସେସ୍ କି। ମଲ୍ଟିପୁଲ୍ ଏସେସ୍ କିରେ କ'ଣ କରାଯାଏ? ଦୁଇଟାରୁ ଅଧିକ କ୍ୟାରେକ୍ଟର, ୱାନ୍ ଅର୍ ମୋର୍ କ୍ୟାରେକ୍ଟରକୁ ନିଆଯାଇଥାଏ ଡାଇକଟମସଲି ଆମର, ଯେଉଁଥିରେ କି ଆମେ ଗୋଟେ କୌଣସି ଜିନିଷକୁ ଚିହ୍ନିବା ପାଇଁ ମେନଲି ସେଟା କି ପ୍ରିପେୟାର କରାଯାଇଥାଏ, ଟେକ୍ସୋନମିକ୍ କି। ତ ଟେକ୍ସୋନମିକ୍ କିରେ ଦେଖ, ମଲ୍ଟି ଏସେସ୍ କିରେ କ'ଣ କରାଯାଏ? ୱାନ୍ରୁ ମୋର୍ କ୍ୟାରେକ୍ଟର ଡାଇକଟମି ଆମେ ୟୁଜ୍ କରିଥାଉ, ତାକୁ ବ୍ୟବହାର କରିକି ଆମେ ଟେକ୍ସୋନମିକ୍ କି ପ୍ରିପେୟାର କରିଥାଉ। କରେକ୍ଟ ଆନ୍ସର୍ କ'ଣ ହେବ? ସି, ମଲ୍ଟି ଏସେସ୍ କି। ସେମିତି ଯିବା ନେକ୍ସଟ କ୍ୱେଶ୍ଚନକୁ ଆମେ। ନେକ୍ସଟ କ୍ୱେଶ୍ଚନ କହୁଛି, ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ କହୁଛି, in a distribution with mean and standard deviation. ଦେଖ, ଏଠି ମିନ୍ ଦେଇଛି 40, ଷ୍ଟାଣ୍ଡାର୍ଡ ଡେଭିଏସନ୍ ଦେଇଛି 2। ଓକେ, ଦେନ୍ ପଚାରିଛି କୋଏଫିସିଏଣ୍ଟ ଅଫ୍ ଭେରିଏସନ୍ କେତେ ହେବ। ତ ମନେ ରଖିବ, କୋଏଫିସିଏଣ୍ଟ ଅଫ୍ ଭେରିଏସନ୍ ବାହାର କରିବାର ଫର୍ମୁଲା ହେଉଛି standard deviation divided by mean. Mean କେତେ ଦେଇଛି? ଷ୍ଟାଣ୍ଡାର୍ଡ ଡେଭିଏସନ୍ ହେଉଛି 2, ମିନ୍ କେତେ ଦେଇଛି? 40 ମଲ୍ଟିପ୍ଲାଏ 100। ଓକେ, ତ ଏହାର ଆନ୍ସର୍ ହେବ କେତେ? 5%। ବୁଝିହେଲା କି ନାହିଁ? 15 ନମ୍ବର ଆନ୍ସର୍ ହେବ A, 5%. Then your next question. Next question କହୁଛି, in groundnut seed food is reserved as protein, oil, lipids in cotyledon. Groundnut ରେ ସିଡ୍ରେ ମେନଲି ଫୁଡ୍ ଆମ ରିଜର୍ଭ ଫୁଡ୍ ଗୁଡ଼ିକ ପ୍ରୋଟିନ୍ସ ଆଉ ଲିପିଡ୍ ଆକାରରେ ଷ୍ଟୋର୍ ହେଇଥାଏ in the cotyledon. Correct answer କ'ଣ ହେଲା 16ର? ସି। ସେମିତି ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି, the activation of fatty acid through ATP dependent conversion to fatty acyl CoA, means coenzyme A, is catalyzed by. ତ ଏଇଟା କାହା ଦ୍ୱାରା କାଟାଲାଇଜ୍ ହେଇଥାଏ? Acyl CoA, means acyl coenzyme A kinase. Correct answer କ'ଣ ହେବ? ଡି। ଓକେ, 17 ନମ୍ବର ଆନ୍ସର୍ ହେବ ଡି। ସେମିତି ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି, which of the following class of simple protein? ତ ଏଠି ପଚାରିଛି ଆ ଭିତରୁ ସିମ୍ପଲ୍ ପ୍ରୋଟିନ୍ କେଇଟା। ଦେଖ, ସିମ୍ପଲ୍ ପ୍ରୋଟିନ୍ ହେଉଛି ତୁମର ସ୍କ୍ଲେରୋପ୍ରୋଟିନ୍। ତ ସ୍କ୍ଲେରୋପ୍ରୋଟିନ୍ ହେଉଛି ତୁମର ସିମ୍ପଲ୍ ପ୍ରୋଟିନ୍। କରେକ୍ଟ ଆନ୍ସର୍ କ'ଣ ହେବ? ବି, ସ୍କ୍ଲେରୋପ୍ରୋଟିନ୍। ସେମିତି ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କହିଛି, which of the following is a strong mutagen? Strong mutagen ୟା ଭିତରୁ କେଇଟା ହେବ ନା caffeine. Caffeine is the strong mutagen. Correct answer କ'ଣ ହେଲା 19ର? ବି। ସେମିତି ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, which of the following statement is not true about DNA replication process? ତ DNA replication process ଏଇଟା not true କେଇଟା? ଦେଖ, DNA ଆମେ ଦେଖିବା ପ୍ରଥମେ ଟ୍ରୁ ଷ୍ଟେଟମେଣ୍ଟ ଗୁଡ଼ିକ କ'ଣ କ'ଣ ନା DNA polymerase alpha synthesize primer in eukaryote, ଏଇଟା ଠିକ୍ ଅଛି। ସେମିତି DNAG synthesis the primer in prokaryote, ଏଇଟା ମଧ୍ୟ ଠିକ୍ ଅଛି। ସେମିତି ଅପସନ୍ ସି ଲେଖିଛି, loading and activation of helicase in G1 phase, ତ ଏଇ ଷ୍ଟେଟମେଣ୍ଟଟା ଇନକରେକ୍ଟ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେଲା ତୁମର 20ର? ସି। ଓକେ, ସେମିତି ଯିବା ନେକ୍ସଟ କ୍ୱେଶ୍ଚନକୁ ଆମେ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ କହୁଛି, which of the following is not caused by Rhizopus?
ତ ରାଇଜୋପସ୍ ଦ୍ୱାରା କେଉଁ ଡିଜିଜ୍ ହେଇନଥାଏ ସେ ପଚାରିଛି। ଦେଖ, Rhizopus causes spoilage of food, degradation of litters, then production of antibiotic. ତ କରେକ୍ଟ ଆନ୍ସର୍ ତୁମର କ'ଣ ହେବ ନା B, okay, deterioration of articles. ତ ଏଇଟା ତୁମର କରେକ୍ଟ ଆନ୍ସର୍। 21ର ଆନ୍ସର୍ ହେଉଛି ବି। ଓକେ, ସେମିତି ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, during sexual reproduction cycle of Marchantia, reduction division takes place at the time of sporogenesis. ତ ମନେ ରଖିବ, ସ୍ପୋରୋଜେନେସିସ୍ ସମୟରେ କ'ଣ ହୁଏ? ସ୍ପୋରୋଜେନେସିସ୍ ସମୟରେ ସ୍ପୋର ମଦର ସେଲ୍ ଯେଉଁଟାକି 2n ହେଇଥାଏ, ସେଇଟା ଆମର ମିଓସିସ୍ ହୁଏ। ତ ମିଓସିସ୍ରୁ ଆମର ଫର୍ମେସନ୍ ହେଇଥାଏ reductional division. Meiosis means reductional division ହେଇଥାଏ, ତା ଦେହରୁ ଆମର ସ୍ପୋର ପ୍ରଡ୍ୟୁସ୍ ହେଇଥାଏ ଏନ୍। ସେମିତି ଯିବା ନେକ୍ସଟ କ୍ୱେଶ୍ଚନକୁ ଆମେ। ନେକ୍ସଟ କ୍ୱେଶ୍ଚନ୍ କହୁଛି, two neighbouring tracheids and vessels exchange sap flow through. Mainly ଦୁଇଟା ନେବରିଂ ଟ୍ରାକିଡ୍ସ ଆଉ ଭେସେଲ୍ସ ସେମାନେ ଏକ୍ସଚେଞ୍ଜ କରନ୍ତି ସ୍ୟାପ୍ ଫ୍ଲୋ କାହା ଦ୍ୱାରା ନା ମେନଲି ଆମର ଦେଖ, ପିଟ୍ସ ଦ୍ୱାରା, ପିଟ୍ କନେକ୍ସନ୍ ଦ୍ୱାରା ନେବରିଂ ଟ୍ରାକିଡ୍ସ ଆଉ ଭେସେଲ୍ସ ସେମାନେ ଏକ୍ସଚେଞ୍ଜ କରିଥାନ୍ତି ସ୍ୟାପ୍। Then next question. Next question କହୁଛି, ଯେତେବେଳେ ମେନଲି ଆମର ନମେନକ୍ଲେଚର ଟାଇପ୍ରେ ବା ଟାକ୍ସୋନମିକ୍ ଟାଇପ୍ରେ ଆମର କ'ଣ ହେଇଥାଏ ନା ଆମେ ମୋର୍ ଦେନ୍ ୱାନ୍ ସ୍ପେସିମେନ୍କୁ ଇଲୁଷ୍ଟ୍ରେଟ୍ କରିଥାଉ, ଅଥର ଯଦି ଇଲୁଷ୍ଟ୍ରେଟ୍ କରିଥାଏ for as a nomenclature type, ତାହେଲେ ସେ କଣ୍ଡିସନକୁ ଆମେ କହିଥାଉ ଲେକ୍ଟୋ ଟାଇପ୍। ଲେକ୍ଟୋ ଟାଇପ୍ରେ କେତେବେଳେ ନା ଯେତେବେଳେ କୌଣସି ହଲୋ ଟାଇପ୍କୁ ଡେଜିଗ୍ନେଟେଡ୍ କରାଇନଥାଏ, ମୋର୍ ଦେନ୍ ୱାନ୍ ସ୍ପେସିମେନ୍କୁ ଆମେ ନମେନକ୍ଲେଚର ଟାଇପ୍ ଆକାରରେ ସିଲେକ୍ଟ କରିଥାଉ, ତ ସେ କଣ୍ଡିସନକୁ ଆମେ କହିଥାଉ ଲେକ୍ଟୋ ଟାଇପ୍। ତ କରେକ୍ଟ ଆନ୍ସର୍ ହେଉଛି ଡି। ସେମିତି ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି, ଦେଖ, ନେକ୍ସଟ କ୍ୱେଶ୍ଚନ୍ କହୁଛି ଆମର ବାୟୋଷ୍ଟାଟିଷ୍ଟିକ୍ରୁ ଆସିଛି। ଇନ୍ ଏ ସାମ୍ପୁଲ୍ ଯେଉଁଥିରେ କି 25 ରେପ୍ଲିକେଟ୍ସ ଅଛନ୍ତି, ଯେଉଁଥିରେ କି ଷ୍ଟାଣ୍ଡାର୍ଡ଼ ଏରର୍ ଦେଇଛି 0.16, ପଚାରିଛି ଭେରିଆନ୍ସ କେତେ ହେବ ସାମ୍ପୁଲ୍ର। ଓକେ, ତ ୟାର ଆନ୍ସର୍ ହେବ 0.8, ସି। 25ର ଆନ୍ସର୍ ହେବ ସି। ସେମିତି ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି, which of the following character is not useful for identification of an individual chromosome? ତ ଇଣ୍ଡିଭିଜୁଆଲ କ୍ରୋମୋଜୋମ୍କୁ ଆଇଡେଣ୍ଟିଫାଇ କରିବା ପାଇଁ କେଉଁ କ୍ୟାରେକ୍ଟରଟି ୟୁଜଫୁଲ୍ ନୁହଁ? ଓକେ, ତ ପ୍ରଥମେ ଦେଖ, ଏହାର ଆନ୍ସର୍ ହେବ A, length of the chromosome କୌଣସି ମ୍ୟାଟର୍ କରେନି ଆମର କ୍ରୋମୋଜୋମ୍କୁ ଆଇଡେଣ୍ଟିଫାଇ କରିବା ପାଇଁ। ଆର୍ମର ରେସିଓ ମ୍ୟାଟର୍ କରିଥାଏ, PQ। Okay, mitotic index ମଧ୍ୟ ଡିପେଣ୍ଡ କରିଥାଏ। ସେମିତି position of the secondary constriction, ଏଟା ମଧ୍ୟ ଡିପେଣ୍ଡ କରେ, କିନ୍ତୁ length of the chromosome depend କରିନଥାଏ। ତ ତୁମର କରେକ୍ଟ ଆନ୍ସର୍ କ'ଣ ହେବ? 26ର କରେକ୍ଟ ଆନ୍ସର୍ ହେଉଛି ଏ। ବୁଝିହେଲା କି ନାହିଁ? ସେମିତି ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହୁଛି, the amino acid that is coded by single codon is. ତ ମେନଲି କେଉଁ ଏମିନୋ ଏସିଡ୍ ସିଙ୍ଗିଲ୍ କଡନ୍ ଦ୍ୱାରା କୋଡ୍ ହେଇଥାଏ ନା ମିଥିଓନିନ୍। ମିଥିଓନିନ୍ ସିଙ୍ଗିଲ୍ କଡନ୍ ଦ୍ୱାରା କୋଡ୍ ହେଇଥାଏ। କରେକ୍ଟ ଆନ୍ସର୍ ହେଉଛି ଏ। ସେମିତି ଯିବା ନେକ୍ସଟ କ୍ୱେଶ୍ଚନକୁ ଆମେ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ କହୁଛି, which of the following is not required during beta oxidation of fatty acid? ତ beta oxidation of fatty acid ସମୟରେ ଆମର ଏଇଟା ଆବଶ୍ୟକ ହୋଇନଥାଏ, କୋଆ SH। ତ ଏଇଟା ଆବଶ୍ୟକ ହୋଇନଥାଏ। ଆମର FADH2 ଆବଶ୍ୟକ ହୋଇଥାଏ, NADH2 ଆବଶ୍ୟକ ହୋଇଥାଏ ଆଉ ATPର ଆବଶ୍ୟକ ହୋଇଥାଏ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଡି। ଓକେ, ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ କହୁଛି, when chromosomal aberration occurs in both homologous, it is classified as. ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ହୋମୋଜୋମାଲ। ତାକୁ ଆମେ କହିଥାଉ ହୋମୋଜୋମାଲ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହୁଛି, presence of an internal ribosome entry site, IRES, in eukaryotic mRNA. ସେ କ'ଣ କରିଥାଏ? ତାର କାମ ହେଉଛି ସେ ପ୍ରମୋଟ କରିଥାଏ କେପିଂ ରିଜିଅନରେ। Mainly it promote the translation under adverse condition by recruiting new ribosome. Okay, ତ କରେକ୍ଟ ଆନ୍ସର୍ କ'ଣ ହେବ ଆମର? 30ର ଆନ୍ସର୍ ହେଉଛି ବି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ କହୁଛି, the ascus develop from the tip of an ascogenous hypha by crozier formation. ତ କ୍ରୋଜିୟର ଫର୍ମେସନ୍ ଆମେ କେଉଁଠି ଦେଖିବାକୁ ପାଇବା ନା କ୍ରୋଜିୟର ଫର୍ମେସନ୍ ଆମେ ନ୍ୟୁରୋସ୍ପୋରାରେ ଦେଖିବାକୁ ପାଇବା। କରେକ୍ଟ ଆନ୍ସର୍ ହେଉଛି ଡି, ନ୍ୟୁରୋସ୍ପୋରା। ସେମିତି ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, the leaves of Pteris is. Mainly ଟେରିସ୍ର ଲିଭ୍ସଟା ହେଉଛି ଆମର କ'ଣ ହେଇଥାଏ? ଟେରିସ୍ର ଲିଭ୍ଟା ଆମର କ'ଣ ହେଇଥାଏ?
ପିନେଟଲି କମ୍ପାଉଣ୍ଡ ହେଇଥାଏ। ତ ଟେରିସ୍ ତୁମେ ଦେଖିଛ, ପିନେଟଲି କମ୍ପାଉଣ୍ଡ ଲିଭ୍ସ ଦେଖିବାକୁ ପାଇବା ଆମେ ଟେରିସ୍ରେ। Then your next question. Next question କହୁଛି, adaptive anomalous secondary growth of stem is seen in. ତ ଏଡାପ୍ଟିଭ୍ ଆନାମୋଲସ୍ ସେକେଣ୍ଡାରୀ ଗ୍ରୋଥ୍ କେଠି ଦେଖିବାକୁ ପାଇବା? ବେଗୋନିଆରେ। ତ କରେକ୍ଟ ଆନ୍ସର୍ ହେବ ଏ। ଓକେ, ସେମିତି ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହୁଛି, variance among the replicates, sorry, variance among the replicates of sample is not required to determine for the estimation of. Mainly ଏଠି ଅପସନ୍ ଦେଇଛି ଏଫ୍ ଭ୍ୟାଲୁ, ଟି ଟେଷ୍ଟ ଗୋଟେ ଥାଏ ଆମର, coefficient of variation, then chi square test. ତ ୟା ବିଷୟରେ ଡିଟେଲ ଆଇଡ଼ିଆ ନାହିଁ। I think F or A or B option ହେଇପାରେ। ଓକେ, ତ ଏଇଟା ଚେକ୍ କରିକି ମୁଁ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବି। ସେମିତି ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ କହୁଛି, which of the following provide signal to the ribosome for attachment of the release factor? ତ 35ର ଆନ୍ସର୍ କ'ଣ ହେବ? 35ର ଆନ୍ସର୍ ହେବ ସି, ଟର୍ମିନେସନ୍ କଡ଼ନ୍। ତ ଟର୍ମିନେସନ୍ କଡ଼ନ୍ ହେଉଛି କ'ଣ କରେ? ଟର୍ମିନେସନ୍ କଡ଼ନ୍ ହେଉଛି ଯିଏକି ଆମର ପ୍ରୋଭାଇଡ଼ କରିଥାଏ signal for the attachment release କରିବା ପାଇଁ। ଆମର ରାଇବୋଜୋମ୍ ଯେ ଆଟାଚ୍ ହେଇକି ରହିଥାଏ, ରିଲିଜ୍ ହେବା ପାଇଁ ଟର୍ମିନେସନ୍ କଡ଼ନ୍ର ଆବଶ୍ୟକ ହେଇଥାଏ। କରେକ୍ଟ ଆନ୍ସର୍ ହେଉଛି ସି। ସେମିତି ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ କହୁଛି, during photo respiration oxygen is consumed in. Photo respiration ସମୟରେ ଅକ୍ସିଜେନଟା ଆମର କେଉଁଠି କନଜ୍ୟୁମ୍ଡ ହେଇଥାଏ? କ୍ଲୋରୋପ୍ଲାଷ୍ଟରେ। ତ ଫଟୋ ରେସ୍ପିରେସନ୍ ସମୟରେ ଅକ୍ସିଜେନଟା ଆମର କ୍ଲୋରୋପ୍ଲାଷ୍ଟରେ କନଜ୍ୟୁମ୍ଡ ହେଇଥାଏ। ତ କରେକ୍ଟ ଆନ୍ସର କ'ଣ ହେଲା? ବି, କ୍ଲୋରୋପ୍ଲାଷ୍ଟ। ସେମିତି ଯିବା ନେକ୍ସଟ କ୍ୱେଶ୍ଚନକୁ ଆମେ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ କହୁଛି, which of the following pigment is not responsible for harvesting of light for photosynthesis? ତ ୟାର କରେକ୍ଟ ଆନ୍ସର କ'ଣ ହେବ? D, cryptochromes. Okay, cryptochromes mainly responsible ହେଇନଥାଏ। ତ କରେକ୍ଟ ଆନ୍ସର ହେଲା ଡି। ସେମିତି ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କହୁଛି, the enzyme of TCA cycles are located in. ତ TCA cycles ଆମର ମେନଲି ଆମର ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ ହେଇଥାଏ। ତ ଏନଜାଇମ୍ସ ଗୁଡ଼ିକ କେଉଁଠି ସିଚୁଏଟେଡ୍ ହେଇଥିବେ ନା ଆମର ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ। କରେକ୍ଟ ଆନ୍ସର ହେଉଛି ବି। ସେମିତି ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ କହୁଛି, which of the following methods of chemical transfectants is not used for transfection? ତ ଏଠି ଅପସନ୍ ଦେଇଛି କ୍ୟାଲସିୟମ୍ ଫସଫେଟ୍, ଦେନ୍ ଆମର DEAE, ସେମିତି ଆମର କେଟାୟନ୍ ଲିପିଡ୍ସ, ଏସବୁ ଦେଇଛି ଅପସନ୍। ତ ୟା ବିଷୟରେ କୌଣସି ଆଇଡ଼ିଆ ନାହିଁ। ମୁଁ କମେଣ୍ଟ ସେକ୍ସନରେ ତା'ର ଆନ୍ସର୍ ପରେ ପିନ୍ କରିଦେବି। ତ ଆମର 39 ଆଉ 34 ଆନ୍ସର୍ ମୁଁ କମେଣ୍ଟ ସେକ୍ସନରେ ପିନ୍ କରିଦେବି। ରିମେନିଂ କ୍ୱେଶ୍ଚନର ଆନ୍ସର୍ ମୁଁ ପ୍ରୋଭାଇଡ଼ କରିଦେଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି, adelphous stamens, superior ovary and actinomorphic flowers, ଏଇଟା କାହାର କ୍ୟାରେକ୍ଟର? ତ ମନେ ରଖିବ, ଏଡାଲଫୋସ୍ ଷ୍ଟାମେନ୍ ଆଉ ଆମର ସୁପେରିୟର ଓଭାରି ଆମେ ଦେଖିବାକୁ ପାଇବା ମାଲଭେସିରେ। ଓକେ, ମାଲଭେସିରେ ଆମେ ଦେଖିବାକୁ ପାଇବା, ଯେଉଁଥିରେ କି actinomorphic flower, adelphous stamen and superior ovary ଦେଖିବାକୁ ପାଇବା। 40ର ଆନ୍ସର୍ ହେବ ଡି। ସେମିତି ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି, which of the following group of bacteria grows like branch fungal mycelium structure? ଦେଖ, ବ୍ରାଞ୍ଚ ଫଙ୍ଗାଲ ମାଇସିଲିୟମ୍ ଷ୍ଟ୍ରକ୍ଚର ଭଳିଆ ଆମର ଏକ୍ଟିନୋ ବ୍ୟାକ୍ଟେରିଆ, ଏଠି ଦେଇଛି ଏକ୍ଟିନୋମାଇସିଟି, ସେଟା ହେବ ଏକ୍ଟିନୋ ବ୍ୟାକ୍ଟେରିଆ, ଯେଉଁଠିକି ଆମର ବ୍ରାଞ୍ଚ ଷ୍ଟ୍ରକ୍ଚର ଶୋ କରିଥାଏ ଫଙ୍ଗାଲ ମାଇସିଲିୟମ୍ ଭଳିଆ। କରେକ୍ଟ ଆନ୍ସର୍ ହେବ ଏ। ସେମିତି ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଇଜି କ୍ୱେଶ୍ଚନ୍, ଆମର ସେଲାଜିନେଲାରୁ ଆସିଛି। ତ sporangia in the sporophyll of Selaginella are heterosporous and sporophytic. ତ ସେଲାଜିନେଲାର ଯେ ସ୍ପୋରାଞ୍ଜିଆଟା ହେଟେରୋସ୍ପୋରସ୍, ଯେଉଁଥିରେ କି ମାଇକ୍ରୋସ୍ପୋର ଆଣ୍ଡ ମେଗାସ୍ପୋର ଦେଖିବାକୁ ପାଇବା, ଆଉ ସେଟା ଆମର ସ୍ପୋରୋଫାଇଟିକ୍, ଡିପ୍ଲଏଡ୍ ହେଇଥାଏ ସ୍ପୋରାଞ୍ଜିଆଟା। ତାପରେ ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ତ 42ର ଆନ୍ସର୍ କ'ଣ ହେଲା? 42ର ଆନ୍ସର୍ ହେଲା ବି। ତ ନେକ୍ସଟ ଦେଖିବା 43। 43ର କ୍ୱେଶ୍ଚନ୍ ଅଛି, formation of middle layer of the anther wall by secondary parietal tissue is a characteristic feature of the dicot. Okay, ତ ମିଡିଲ୍ ଲେୟାର ଫର୍ମେସନ୍ ଏଇଟା ଆମର ଡାଇକଟ୍ର ସ୍ପେଶିଆଲ କ୍ୟାରେକ୍ଟର, ଯେଉଁଟାକି ସେକେଣ୍ଡାରୀ ପେରିଏଟାଲ ଟିସ୍ୟୁରୁ ଡେଭଲପ୍ ହେଇଥାଏ। କରେକ୍ଟ ଆନ୍ସର୍ ହେଉଛି ଏ। Then your next question. Next question କହୁଛି, dicots have been segregated into Leguminosae and Herbaceae in the classification of.
ହଚିନସନ୍। ତ ହଚିନସନ୍ କ୍ଲାସିଫିକେସନରେ ଡାଇକଟ୍ସକୁ ସେଗ୍ରିଗେଟ୍ କରାଯାଇଥିଲା ଲିଗ୍ନୋସି ଆଣ୍ଡ ହର୍ବେସିରେ। ତ କରେକ୍ଟ ଆନ୍ସର୍ ହେଉଛି ବି। 44 ଆନ୍ସର୍ ହେଲା ବି। ନେକ୍ସଟ ଦେଖ, 45ର କ୍ୱେଶ୍ଚନ୍ର କ'ଣ ଆନ୍ସର୍ ହେବ। 45 କହୁଛି ଆମର ଗ୍ଲାଇକୋଲିସିକ୍ ପାଥୱେରେ ଏନର୍ଜି ୟିଲ୍ଡିଂ ଷ୍ଟେପ୍ଟା କ'ଣ ହେବ? ଦେଖ, ଗ୍ଲାଇକୋଲିଟିକ୍ ପାଥୱେରେ ସେ ଆମର 7 ନମ୍ବର ଷ୍ଟେପ୍, ଯେଉଁଥିରେ କି 1,3 ବିସ୍ ଫସ୍ଫୋଗ୍ଲିସରେଟ୍ରୁ 3 ଫସ୍ଫୋଗ୍ଲିସରେଟ୍କୁ କନଭର୍ଟ ହେଇଥାଏ, ତ ସେତେବେଳେ ଆମର ATP production ହେଇଥାଏ। ତ ଏଇଟା ଗୋଟେ ଏନର୍ଜି ୟିଲ୍ଡିଂ ଷ୍ଟେପ୍। ତ କରେକ୍ଟ ଆନ୍ସର୍ ହେଉଛି 45ର ଏ। ସେମିତି ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କହୁଛି ଦ ମେନଲି ମାନେ ଏଠି ଗୋଟେ ଷ୍ଟ୍ରାଣ୍ଡ ଦିଆହେଇଛି। ତ ଏ DNA ଷ୍ଟ୍ରାଣ୍ଡରୁ ଆମର mRNA code କରିବ। ତ ସେଥିପାଇଁ କେଉଁ କେଉଁ କୋଡ଼ନ୍ର ଆବଶ୍ୟକତା ଅଛି? ଦେଖ, ସବୁବେଳେ ମନେ ରଖିବ, ଏ ହେଉଛି ଟି ସହିତ ବାଇଣ୍ଡ କରେ। ଏଠି ଟି ବଦଳିଲେ କ'ଣ ହେବ? U, in case of RNA, okay? ତ ଏ ଯେଉଁଠି ଥିବ ସେଠି ୟୁ ବସିବ। ବୁଝିଲା କି ନାହିଁ? ସେଇ ଅନୁସାରେ ତୁମେ ଆରେଞ୍ଜ କରିପାରିବ। ଦେଖ, ମୁଁ ଏଠି କରିଦେଉଛି। ଆମର ଏଠି ସିକ୍ୱେନ୍ସ ଦେଇଛି AATGCG, ସେମିତି ଆମର ଦେଇଛି AT। ତ ସେଇ ଅନୁସାରେ ତୁମେ ଏଠି ଦେଖିବ, ଏ ସହିତ ଟି ବାଇଣ୍ଡ କରିବା କଥା, କିନ୍ତୁ mRNAରେ ୟୁ। ତ ସେମିତି ଏ ବଦଳରେ ୟୁ, ସେମିତି ଟି ସହିତ ଏ ବାଇଣ୍ଡ କରିବ, ଜି ସହିତ ସି ବାଇଣ୍ଡ କରିବ, ସି ସହିତ ଜି ବାଇଣ୍ଡ କରିବ। ତ ଏଇଠୁ ଜାଣିପାରୁଛ UUA। ତ ଯେଟା ଅଛି ସେଇଟା ହେଉଛି ତୁମର କରେକ୍ଟ ଆନ୍ସର୍ ହେବ। ତାପରେ ଦେଖ, CGC, CGC। ତ ଏଇଠୁ ତୁମେ ଜାଣିପାରୁଛ କରେକ୍ଟ ଆନ୍ସର୍ କ'ଣ ହେବ? ବି। ଅପସନ୍ ବି ହେଉଛି ତୁମର କରେକ୍ଟ ଆନ୍ସର୍। ତ ସେଇଭଳି ତୁମେ ଜାଣିପାରିବ। ତ କରେକ୍ଟ ଆନ୍ସର୍ ହେଲା ବି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି, in C3 cycle the energy utilization for the conversion of carbon dioxide molecule. ଗୋଟେ କାର୍ବନ ଡାଇଅକ୍ସାଇଡ୍ ମଲିକୁଲକୁ ଆମର କନଭର୍ଟ କରିବାକୁ, ଅର୍ଗାନିକ୍ କାର୍ବନରେ ପରିଣତ କରିବା ପାଇଁ ତିନିଟା ATP ଆଉ ଦୁଇଟା NADPHର ଆବଶ୍ୟକ ହୋଇଥାଏ C3 ସାଇକେଲରେ। କରେକ୍ଟ ଆନ୍ସର୍ କ'ଣ ହେଲା? ସି। 47 ଆନ୍ସର୍ ହେଉଛି C. Then your next question. Next question କହୁଛି ଆମର ଏଠି ଜିନୋଟାଇପ୍ କାଲକୁଲେଟ୍ କରିବା ପାଇଁ କହିଛି। ଏଠି ଦେଇଛି ଅଫସ୍ପ୍ରିଙ୍ଗର ଜିନୋଟାଇପ୍ କାଲକୁଲେଟ୍ କରିବା ପାଇଁ ଦେଇଛି। ଦେଖ, ଜିନୋଟାଇପ୍ କାଲକୁଲେଟ୍ କରିବା ପାଇଁ ଫର୍ମୁଲା ହେଉଛି 2 to the power n। ଦେଖ, ଏନ୍ ହେଉଛି କ'ଣ? ଦେଖ, ଏନ୍ ହେଉଛି, ଦେଖ, ଏ ଏଠି ଦେଇଛି, କ୍ୟାପିଟାଲ ବି ସ୍ମଲ୍ ବି ଦେଇଛି, ଆମର ସ୍ମଲ୍ ସି ସ୍ମଲ୍ ସି ଦେଇଛି, କ୍ୟାପିଟାଲ ଡି ସ୍ମଲ୍ ଡି ଅଛି, କ୍ୟାପିଟାଲ ଇ କ୍ୟାପିଟାଲ ଇ ଅଛି। ଜିନୋଟାଇପ୍ କାଲକୁଲେଟ୍ କେମିତି କରିପାରିବ? ଦେଖ, ଏଠି କେତେଟା ଭେରାଇଟି ଦେଖିছে। ଏ ଏରୁ ପାଇବ ଭେରାଇଟି ଦୁଇଟା, ବି ବିରୁ ଭେରାଇଟି ପାଇବ ଆଉ ଡି ଡିରୁ। ତ 2 to the power n ଲେଖିବ। 2 to the power n means 2 to the power 3। ଏଠି ଲେଖିବ, ତିନି ପ୍ରକାର ଭେରାଇଟି ଦେଖିବାକୁ ପାଇବା। 2 to the power 3 means 8। ତ କରେକ୍ଟ ଆନ୍ସର୍ କ'ଣ ହେବ ଏଠି? ଆମର ଜିନୋଟାଇପ୍ କେତେଟା ହେବ? 8 ଟାଇପ୍ର ଜିନୋଟାଇପ୍ ଆମେ ପାଇବା। ତ କରେକ୍ଟ ଆନ୍ସର୍ ହେବ ଡି। ଓକେ, 48ର ଆନ୍ସର୍ ହେଉଛି ଡି। ସେମିତି ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି ଆମର ନିମୋନିଆରେ ଆମର ଦେଖ, ଆମର ଗ୍ରିଫ୍ ଯେ ଏକ୍ସପେରିମେଣ୍ଟ କରିଥିଲେ, ନିମୋକୋକସ୍କୁ ନେଇକି ଆଉ ଷ୍ଟ୍ରେପ୍ଟୋକୋକସ୍କୁ ନେଇକି କରିଥିଲେ, ସେଥିରେ ସେ ଆମର ଏକ୍ସପେରିମେଣ୍ଟରେ କନକ୍ଲୁଜନ୍ ହେଇଥିଲା DNA ଯେ ଜେନେଟିକ୍ ମେଟେରିଆଲ। ତ କରେକ୍ଟ ଆନ୍ସର୍ ହେବ, 49ର ଆନ୍ସର୍ ହେଉଛି ଏ। ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କହୁଛି ଗୋଟେ ବ୍ୟାକ୍ଟେରିଆଲ କ୍ରୋମୋଜୋମ୍ ଦେଇଛି, ଯେଉଁଥିରେ କି ଆମର 100 କିଲୋ ବେସ୍ ପେୟାର DNA ଅଛି, ଯେଉଁଥିରେ କି ସିକ୍ସ ରେଷ୍ଟ୍ରିକ୍ସନ୍ ସାଇଟ୍ ଅଛି, ସିକ୍ସ ରେଷ୍ଟ୍ରିକ୍ସନ୍ ସାଇଟ୍ ଅଛି। ତ ସିକ୍ସ ରେଷ୍ଟ୍ରିକ୍ସନ୍ ସାଇଟ୍ରେ ଆମେ ଡେଜିଗ୍ନେଟ୍ କରିବା। ଦେଖ, ଫ୍ରାଗମେଣ୍ଟସ୍ ଗୁଡ଼ିକ ଗୋଟେ ହେଉଛି ଆମର 24, then 22, 21, 17 and 11 ଦେଇଛି। ଏଇଗୁଡ଼ିକ ହେଉଛି ଆମର ଫ୍ରାଗମେଣ୍ଟ, ଆମର ଯେ ବେସ୍ ପେୟାର ଫ୍ରାଗମେଣ୍ଟ, DNAର ଫ୍ରାଗମେଣ୍ଟ ଗୁଡ଼ିକ। ସେ ପଚାରିଛି ରିମେନିଂ ଟୁ ବେସ୍ ପେୟାର କ'ଣ ହେବ? ତ ରିମେନିଂ ବେସ୍ ପେୟାର ଯଦି ତୁମେ ଏଠୁ ମିଶାଇ ଦେବ, ଯେତିକି ଫ୍ରାଗମେଣ୍ଟ ଦେଇଛି 24, 21, 22, ଆକୁ ଯେତେବେଳେ କାଲକୁଲେଟ୍ କରିବ 95 ହେବ। ରିମେନିଂ ରହିଲା ଆମର 5 ସେଗମେଣ୍ଟ ଅଫ୍ DNA ବାକି ଅଛି, 5 kilo base pair of DNA ବାକି ଅଛି। ତ ସେଥିରୁ ଆମର ଟୁ ସେଗମେଣ୍ଟ ହେଇପାରିବ, ଆମର 3 କିଲୋ ବେସ୍ ପେୟାର ଆଉ 2 କିଲୋ ବେସ୍ ପେୟାର। ତ କରେକ୍ଟ ଆନ୍ସର୍ କ'ଣ ହେବ? 50ର ସି ହେବ। ଓକେ, 50ର ଆନ୍ସର୍ ହେବ ସି। ବୁଝିହେଲା କି ନାହିଁ? ସେମିତି ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି mycoplasm differ from bacteria in not possessing. ତ ମାଇକୋପ୍ଲାଜମରେ ଆମର ସେଲ୍ ୱାଲ୍ ନଥାଏ, ବ୍ୟାକ୍ଟେରିଆର ସେଲ୍ ୱାଲ୍ ଥାଏ। କରେକ୍ଟ ଆନ୍ସର୍ ହେଉଛି ଏ। ସେମିତି ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି ହେଲିକାଲ ସିମେଟ୍ରି ଅଫ୍ କ୍ୟାପସିଡ୍ ଆମେ କେଉଁଠି ଦେଖିବାକୁ ପାଇବା? ହେଲିକାଲ ସିମେଟ୍ରି ଅଫ୍ କ୍ୟାପସିଡ୍ ଆମର ଟିଏମ୍ଭିରେ ଆମର ପାଇବା। TMV means tobacco mosaic ଭାଇରସରେ ହେଲିକାଲ ସିମେଟ୍ରି କ୍ୟାପସିଡ୍ ଦେଖିବାକୁ ପାଇଥାଉ। ସେମିତି ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ କହୁଛି, which statement regarding the Cycas is not correct? Means incorrect statement ତୁମେ ସିଲେକ୍ଟ କରିବ। ଦେଖ, ଅପସନ୍ ଡିରେ ଲେଖା ହେଇଛି embryo differentiate to several cotyledon. ଦେଖ, ମନେ ରଖିବ, ସାଇକସ୍ରେ ଟୁ କଟିଲିଡନ୍ ଥାଏ। କରେକ୍ଟ ଆନ୍ସର୍ ହେବ ଡି। ତ ଏଠି ଷ୍ଟେଟମେଣ୍ଟଟା ଇନକରେକ୍ଟ ଅଛି। ଏଠି ଟୁ କଟିଲିଡନ୍ ଫର୍ମେସନ୍, ସେଭେରାଲ କଟିଲିଡନ୍ ନୁହଁ। ଓକେ, ତ 53ର ଆନ୍ସର୍ କ'ଣ ହେବ? ଡି ହେବ। ସେମିତି ଯିବା ନେକ୍ସଟ କ୍ୱେଶ୍ଚନକୁ ଆମେ। ନେକ୍ସଟ କ୍ୱେଶ୍ଚନ କହୁଛି formation of winged pollen, mainly formation of winged pollen grain ଆମେ କେଉଁଠି ଦେଖିବାକୁ ପାଇବା? ଆମର ପାଇନସ୍ରେ ଦେଖିବାକୁ ପାଇବା। ପାଇନସ୍ର ଆମର ପୋଲେନ୍ଟା ୱିଙ୍ଗଡ ହେଇଥାଏ। ଓକେ, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହୁଛି 16 nucleated and, next question କ'ଣ କହିଛି? 16 nucleated embryo sac with three celled egg apertures and 11 antipodal cell. ତ ମେନଲି ଆମର ଯେ ଏମ୍ବ୍ରିଓ ସେକ୍ଟା ମେନଲି 16 ନ୍ୟୁକ୍ଲିଏଟେଡ୍ ହେଇଥାଏ, ଯେଉଁଥିରେ କି ଥ୍ରୀ ଏଗ୍ ଏପରଚର୍ସ ଆଉ ଆମର ଦେଖ 11 ଆଣ୍ଟିପୋଡାଲ ସେଲ୍ ଥାଏ। ତ ଏଇଟା ଆମେ ପାଇବା କେଠି? ଏଇଟା ଆମେ ପାଇବା ଡ୍ରୁସାରେ ଦେଖିବାକୁ ପାଇବା। କରେକ୍ଟ ଆନ୍ସର୍ କ'ଣ ହେବ? 55ର କରେକ୍ଟ ଆନ୍ସର୍ ହେଉଛି ବି। ଓକେ, ଡ୍ରୁସାରେ ଆମେ ଦେଖିବାକୁ ପାଇବା ଏଇ କ୍ୟାରେକ୍ଟର, ଯେଉଁଥିରେ କି ଆମେ 16 nucleated, three egg apertures ଆଉ 11 ଆଣ୍ଟିପୋଡାଲ ସେଲ୍ ଦେଖିବାକୁ ପାଇବା। Then next question. Next question କହୁଛି study of ecological behaviour of group of species କହିଛି, ମିନ୍ସ ତୁମେ ଲେଖିବ ସିନ୍ ଇକୋଲୋଜି। ୟାର କରେକ୍ଟ ଆନ୍ସର୍ ହେବ ଆମର ବି, ସିନ୍ ଇକୋଲୋଜି। ସିଙ୍ଗିଲ୍ କହିଥିଲେ ଆମେ ଅଟେକୋଲୋଜି ଲେଖିଥାନ୍ତେ। ଗ୍ରୁପ୍ ଅଫ୍ ସ୍ପେସିସ୍ କହିଛି ମିନ୍ସ ସିନ୍ ଇକୋଲୋଜି ଲେଖିବ। ସେମିତି ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି, which of the following is a negative interaction between population? Negative interaction ଆମେ କେଉଁଠି ଦେଖିବାକୁ ପାଇବା? କମ୍ପିଟିସନ୍। କମ୍ପିଟିସନ୍ରେ ପ୍ଲସ୍ ମାଇନସ୍, ଜଣଙ୍କର ବେନିଫିଟ୍ ଆଉ ଜଣଙ୍କର ନେଗେଟିଭ୍ ହୋଇଥାଏ। ଓକେ, ତ କରେକ୍ଟ ଆନ୍ସର୍ ହେଉଛି competition is a negative interaction. Correct answer କ'ଣ ହେଲା? ଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି the Albugo interaction causes. Albugo interaction ଆମର କ'ଣ ହେଇଥାଏ? White roast. ତ ହ୍ୱାଇଟ୍ ରଷ୍ଟ ଅଫ୍ କ୍ରୁସିଫର ଆମର ଆଲବୁଗୋ ପାଇଁ ହେଇଥାଏ। ତ କରେକ୍ଟ ଆନ୍ସର୍ କ'ଣ ହେଲା? ସି। ଓକେ, ବୁଝିଲା କି ନାହିଁ? ଯିବା ନେକ୍ସଟ କ୍ୱେଶ୍ଚନକୁ ଆମେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି, which of the following is not an functional group of biomolecule? ତ ବାୟୋମଲିକୁଲର କ'ଣ ଗ୍ରୁପ୍ କଥା କହିଛି। ଦେଖ, ଅପସନ୍ ଡି, ସି ସି, ଏଇଟା ଗୋଟେ କୌଣସି ପ୍ରକାର ବାୟୋମଲିକୁଲର ଫଙ୍କସନାଲ ଗ୍ରୁପ୍ ନୁହଁ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଡି। 60 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଡି। ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ କହୁଛି, during active transport in plant cell, ions are transport across the membrane by. ତ ମେନଲି ଆକ୍ଟିଭ ଟ୍ରାନ୍ସପୋର୍ଟ ସମୟରେ ଆୟନ୍ସ ଗୁଡ଼ିକ ମେନଲି ଟ୍ରାନ୍ସପୋର୍ଟ ହେଇଥାଏ ବାଇ ଦ ଇଲେକ୍ଟ୍ରୋକେମିକାଲ ଗ୍ରାଡ଼ିଏଣ୍ଟ। ସେମାନେ ଗୋଟେ ପ୍ରକାର ଇଲେକ୍ଟ୍ରୋକେମିକାଲ ଗ୍ରାଡ଼ିଏଣ୍ଟ ତିଆରି କରନ୍ତି, ଯାହାଦ୍ୱାରା ସେମାନେ ଟ୍ରାନ୍ସପୋର୍ଟ ହେଇଥାନ୍ତି। କରେକ୍ଟ ଆନ୍ସର୍ କ'ଣ ହେଲା? 61ର ବି। ସେମିତି ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, rate of absorption of water slow at a temperature near the freezing point. ତ ଫ୍ରିଜିଂ ପଏଣ୍ଟ ସମୟରେ ରେଟ୍ ଅଫ୍ ଏବଜର୍ପସନ୍ ଅଫ୍ ୱାଟରଟା ସ୍ଲୋ ହେଇଯାଏ କାହିଁକି? କାହିଁକି ନା ଆମର ଦେଖ, ତାର କରେକ୍ଟ ଆନ୍ସର୍ କ'ଣ ହେବ? Water around the roots freeze ହେଇଯାଇଥାଏ। ଯେତେବେଳେ ଆମର ଫ୍ରିଜ୍ ଟେମ୍ପରେଚରରେ କ'ଣ ହୁଏ? ଆମର ରୁଟ୍ ଜୋନ୍ରେ, ରୁଟ୍ର ଜୋନ୍ରେ ଯେଉଁ ୱାଟର ଗୁଡ଼ିକ ଥାଏ, ସେଗୁଡ଼ିକ ଫ୍ରିଜ୍ ହେଇଯାଇଥାଏ। ସେଥିପାଇଁ ସେମାନେ ଟ୍ରାନ୍ସପୋର୍ଟ ହେଇପାରିନଥାନ୍ତି। କରେକ୍ଟ ଆନ୍ସର୍ କ'ଣ ହେଲା? ବି, 62ର। ସେମିତି ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି, a cell was measured as 60 micrometer in diameter. ତ ଗୋଟେ ସେଲ୍କୁ ଆମେ ଯେତେବେଳେ ଦେଖୁଛେ, ମେଜର ହେଉଛି, ଆମେ ଯେତେବେଳେ ମାଇକ୍ରୋସ୍କୋପ୍ରେ ଦେଖୁଛେ, ସେଟା ହେଉଛି 60 ମାଇକ୍ରୋମିଟର ଦେଖାଉଛି। କିନ୍ତୁ ତାର ଆକ୍ଚୁଆଲ୍ ଡାଇମିଟର କେତେ ହେବ ସେ କଥା ପଚାରିଛି, ଯେ ଯାହାର ସେ ମାଇକ୍ରୋସ୍କୋପ୍ର ଅବଜେକ୍ଟିଭ୍ ଲେନ୍ସ ହେଉଛି 40 ଆଉ ଆମର I piece ହେଉଛି 100। ତ ଟୋଟାଲ୍ ମ୍ୟାଗ୍ନିଫିକେସନ୍ ହେଲା କେତେ? 400। ତ ଟୋଟାଲ୍ ମ୍ୟାଗ୍ନିଫିକେସନ୍ ହେଲା ମାଇକ୍ରୋସ୍କୋପ୍ର 400। ତ ସିଏ ଏକ୍ଜାକ୍ଟ ବସ୍ତୁକୁ 400 ଗୁଣ ବଢ଼େଇକି ସିଏ ଶୋ କରିଥାଏ ମାଇକ୍ରୋସ୍କୋପ୍ରେ। ତ ସେ ପଚାରିଛି ଆକ୍ଚୁଆଲ୍ ଡାଇମିଟର କେତେ ହେବ ସେଲ୍ର। ତ ଆମେ ଯଦି ଆମର ମାଇକ୍ରୋସ୍କୋପ୍ରେ ଦେଖାଉଥିବା ଡାଇମିଟର ଡିଭାଇଡେଡ଼ ବାଇ ଆମର ମ୍ୟାଗ୍ନିଫିକେସନ୍ କରିଦେବା, ମିନ୍ସ ଟୋଟାଲ୍ ମ୍ୟାଗ୍ନିଫିକେସନ୍ 400 କରିଦେବା, ତାହେଲେ ଆମେ ଜାଣିପାରିବା ଆକ୍ଚୁଆଲ୍ ମ୍ୟାଗ୍ନିଫିକେସନ୍ କେତେ ହେବ, ଯାହାକି 1.5 ମାଇକ୍ରୋମିଟର। ତ ଆକ୍ଚୁଆଲ୍ ପ୍ଲାଣ୍ଟ ସେଲ୍ର ଡାଇମିଟର, ସେଲ୍ର ଡାଇମିଟର କେତେ ହେବ? 1.5 ମାଇକ୍ରୋମିଟର। ତ କରେକ୍ଟ ଆନ୍ସର୍ କ'ଣ ହେଲା? ଏ। ଓକେ, 63ର ଆନ୍ସର୍ କ'ଣ ହେବ? ଏ। ସେମିତି ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କହୁଛି, molecular mass of macromolecule can be determined by. ତ ମାକ୍ରୋମଲିକୁଲ୍ସ ଲାଇକ୍ ପ୍ରୋଟିନ୍ସ, ଏମାନଙ୍କର molecular mass or molecular weight ଆମେ SDS page ଦ୍ୱାରା ଜାଣିପାରିଥାଉ। କରେକ୍ଟ ଆନ୍ସର୍ ହେଉଛି ସି। 64 କରେକ୍ଟ ଆନ୍ସର୍ ହେଲା କ'ଣ? ସି। ସେମିତି ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which of the following statement is true about RNA? ତ ଦେଖ, ତ ୟା ଭିତରୁ ଅପସନ୍ ବି ଯେତେ ଲେଖା ହେଇଛି, mRNA is the largest among RNAs। ତ RNA ମାନଙ୍କ ମଧ୍ୟରେ mRNA, tRNA, rRNA ମଧ୍ୟରୁ mRNA ହେଉଛି ଲାର୍ଜେଷ୍ଟ। ଓକେ, କରେକ୍ଟ ଆନ୍ସର୍ ହେଉଛି ବି। 65ର କରେକ୍ଟ ଆନ୍ସର୍ କ'ଣ ହେଲା? ବି। ସେମିତି ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, the prerequisite of a biotechnological production of transgenic does not include. ତ ବାୟୋଟେକ୍ନୋଲୋଜି ପ୍ରୋସେସ୍ରେ ଆମର କ'ଣ ହେଇଥାଏ? ପ୍ରଥମେ ତ ଆମେ କ'ଣ କରିଥାଉ? ଆଇସୋଲେସନ୍ କରିଥାଉ ଟାର୍ଗେଟ୍ ଜିନ୍କୁ, ତାପରେ ତାକୁ ଆମେ ଆମର ଇଣ୍ଟିଗ୍ରେସନ୍ କରିଥାଉ, ଦେନ୍ ତାକୁ ଆଇଡେଣ୍ଟିଫାଇ କରିଥାଉ। ତ ଦେଖ, ଏଇ ତିନିଟା ଷ୍ଟେପ୍ ହିଁ ହେଇଥାଏ। ତ ଆମର ବାୟୋଟେକ୍ନୋଲୋଜି ପ୍ରୋସେସ୍ରେ ଆମେ ଟାର୍ଗେଟ୍ ଜିନ୍କୁ ଆଇସୋଲେଟ୍ କରିଥାଉ, ଆଇଡେଣ୍ଟିଫାଇ କରିଥାଉ। ପ୍ରଥମେ ଆଇଡେଣ୍ଟିଫାଇ କରିବା, ତାପରେ ତାକୁ ଆଇସୋଲେଟ୍ କରିବା, ତାପରେ ତାକୁ ଆମେ ଭେକ୍ଟର ସହିତ ଇଣ୍ଟିଗ୍ରେସନ୍ କରିଥାଉ। ତ ଏଇ ତିନିଟା ଷ୍ଟେପ୍ ହେଇଥାଏ ବାୟୋଟେକ୍ନୋଲୋଜି ପ୍ରଡକ୍ସନ୍ରେ। ଅପସନ୍ ଡିଟା ହେଇନଥାଏ, ଇନଭଲ୍ଭ ହେଇନଥାଏ। ତ କରେକ୍ଟ ଆନ୍ସର୍ ହେଉଛି ତୁମର 66ର ଡି ହେବ। ଓକେ, 66ର କରେକ୍ଟ ଆନ୍ସର୍ କ'ଣ ହେଲା? ଡି। ସେମିତି ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, nucleic acid labeling and identification can be done by following except. ତ ଆମର ନ୍ୟୁକ୍ଲିକ୍ ଏସିଡ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ଆମେ ୟୁଜ୍ କରିଥାଉ P32, means ଫସ୍ଫରସ୍ର ଯେ ରେଡ଼ିଓ ଆକ୍ଟିଭ୍ ଫସ୍ଫର ଆମେ ୟୁଜ୍ କରିଥାଉ, ଟେକ୍ସସ୍ ରେଡ୍ ୟୁଜ୍ କରିଥାଉ, ଫ୍ଲୋରୋସିନ୍ ମଧ୍ୟ ୟୁଜ୍ କରିଥାଉ, ଫ୍ଲୋରିସେନ୍ସ ମଧ୍ୟ ୟୁଜ୍ କରିଥାଉ, କିନ୍ତୁ ରାଇବୋ ସୁଗାରକୁ ୟୁଜ୍ କରିନଥାଉ। କରେକ୍ଟ ଆନ୍ସର୍ ହେଉଛି ଡି। ଓକେ, ସେମିତି ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, ପ୍ରିବ୍ନୋ ବକ୍ସ ଯେଉଁଥିରେ କି ତାର ସିକ୍ୱେନ୍ସ ପଚାରିଛି। ପ୍ରିବ୍ନୋ ବକ୍ସର ସିକ୍ୱେନ୍ସ ହେଉଛି ଟାଟା TATAAT। ତ ଏଇଟା ହେଉଛି ତୁମର ପ୍ରିବ୍ନୋ ବକ୍ସର ସିକ୍ୱେନ୍ସ। ତ କରେକ୍ଟ ଆନ୍ସର୍ କ'ଣ ହେଲା? ଏ। ସେମିତି ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି, which of the following is a gaseous biogeochemical cycle? ତ ଆମର ନାଇଟ୍ରୋଜେନ୍ ଗୋଟେ ଗ୍ୟାସିୟସ୍ ବାୟୋଜିଓକେମିକାଲ ସାଇକେଲ। ସେମିତି ଲାଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଇକୋଲୋଜିରୁ ଆସିଛି। The transition zone between two different community, ତାକୁ ଆମେ କହିଥାଉ ଇକୋଟୋନ୍। ତ ଦୁଇଟା କମ୍ୟୁନିଟି, ଏଇଟା ହେଉଛି କମ୍ୟୁନିଟି ଏ, ଏଇଟା କମ୍ୟୁନିଟି ବି, ତାଙ୍କ ଟ୍ରାନଜିସନ୍ ଜୋନ୍କୁ ଆମେ କହିବା ଇକୋଟୋନ୍ ବୋଲି କହିଥାଉ। କରେକ୍ଟ ଆନ୍ସର୍ ହେଉଛି ବି। ଇଏ ଥିଲା ତୁମର details answer key of CPT 2021 MSc Botany। ଆମର କ୍ୱେଶ୍ଚନ୍ ନମ୍ବର 34 ଆଉ 39ର ଆନ୍ସର୍ ମୁଁ କମେଣ୍ଟ ସେକ୍ସନରେ ତା'ର ସଲ୍ୟୁସନ୍ ପ୍ରୋଭାଇଡ଼ କରିଦେବି, ଯଦି ପସିବୁଲ୍ ହେବ। ତ I Hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା ଆଉ ଇନଫର୍ମେଟିଭ୍ ଲାଗିଲା। ତ ତାହେଲେ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବଟନୀ ରିଲେଟେଡ୍ ଇନଫର୍ମେସନ୍ ପାଇବା ପାଇଁ। Thank you.